ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ସାରା ସହର ଚଳଚଞ୍ଚଳ। ଏ ପରିପ୍ରେକ୍ଷୀରେ ଆମେ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖୁଛୁ। ସିଧାସଳଖ ଚିତ୍ର ଦେଖୁ, ଏ ହେଉଛି କୈବଲ୍ୟ ବଜାରର ଦୃଶ୍ୟ। ବର୍ତ୍ତମାନ ମାଆଙ୍କୁ ପୂଜାର୍ଚ୍ଚନା ଜାରି ରହିଛି। ଦେଖନ୍ତୁ ସିଧାସଳଖ ଚିତ୍ର, ଏ ହେଉଛି କୈବଲ୍ୟ ବଜାରର ଦୃଶ୍ୟ। ଆମ ସହିତ ଅଛନ୍ତି କିଛି ଭକ୍ତ, ସେମାନେ ଆସିଛନ୍ତି ପୁରୀରୁ। କ'ଣ କହିବେ ଆଜ୍ଞା, କ'ଣ ଦେଖୁଛନ୍ତି ବର୍ତ୍ତମାନ? ଆପଣ ପୁରୀରୁ ଆସିଛନ୍ତି, କିଭଳି ଭାବରେ ମାହୋଲ ଦେଖୁଛନ୍ତି ପୂଜାକୁ ନେଇ? କ'ଣ କହିବେ ପୂଜାକୁ ନେଇ?
ଯେମିତି ଆମର ପୁରୀ ରଥଯାତ୍ରା ଫେମସ୍, ସେମିତି ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଫେମସ୍। ସେଇଥିପାଇଁ ଆମେ ଦେଖିବାକୁ ଆସିଥିଲୁ। ସବୁଠି ଦେଖିଲୁ। ଏଇଠି ଇଜିପ୍ଟର ଲକ୍ସର ଟାୱାର ହେଇଛି ମେନ୍ କରି, ସେଇଥିପାଇଁ ବହୁତ ଭଲ ଲାଗୁଛି। ଆଉ ଡିଫରେଣ୍ଟ ଜାଗାରେ ସବୁ ଡିଫରେଣ୍ଟ ଟାଇପ୍ର ଥିମ୍ରେ ସବୁ କରିଛନ୍ତି। ଚାନ୍ଦି ମେଢ଼ ଅଛି, ବ୍ରାସ୍ର ମେଢ଼ ଅଛି, ସେସବୁ ଦେଖି ବହୁତ ଭଲ ଲାଗୁଛି। ଆଉ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସବୁଠି ସବୁ ମନ୍ଦିରରେ ଦେଖାଯାଉଛନ୍ତି, ଦେବୀ ସ୍ଥାପିତ ହେଲା ଭଳିଆ ଦେଖାଯାଉଛନ୍ତି। ତ ଆସିକି ବହୁତ ଖୁସି ଲାଗିଲା। କାଲିଠୁ ଆମେ ଆସିଛୁ, ଆଜି ବି ଦର୍ଶନ କଲୁ, ଏବେ ଆମେ ପଳେଇ ଯିବୁ, କିନ୍ତୁ ଦେଖିକିରି ବି ମନ ଛାଡ଼ୁନି ଯେ ଆଜି ଆଉ ଯିବା ପାଇଁ।
ଅନ୍ୟ ଜାଗାରେ ଲକ୍ଷ୍ମୀ ପୂଜା ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା କ'ଣ ଫରକ ଦେଖୁଛନ୍ତି?
ଅନ୍ୟ ଦିନରେ କ'ଣ ସବୁଠି 2-3 ଦିନ ଭିତରେ ହୁଏ, କିନ୍ତୁ ମ୍ୟାକ୍ସିମମ୍ 8 ଦିନ ହୁଏ। କିନ୍ତୁ ଏଠି ଦୀର୍ଘ 11 ଦିନ ଧରିକି ଯେଉଁ ଚାଲୁଛି, ସେଥିପାଇଁ ଗହଳିଟା ଟିକେ ଅଧିକ ଜମିଥାଏ। ଆଉ ଯେଉଁ ମେନ୍ କରି ଯେଉଁ ତାଙ୍କର ମେଢ଼ ସାଜସଜ୍ଜା ଥାଏ ଆଉ ଯେଉଁ ଥିମ୍ରେ ସବୁ କରିଥାନ୍ତି, ସେଇଟା ହିଁ ଡିଫରେଣ୍ଟ କରେ ତାକୁ ସମସ୍ତଙ୍କଠୁ।
ଆମ ସହିତ ଏବେ ଯୋଡ଼ି ହେଇଛନ୍ତି କୈବଲ୍ୟ ବଜାର ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତା। କ'ଣ କହିବେ, ଚଳିତ ବର୍ଷ କୈବଲ୍ୟ ବଜାର କ'ଣ କ'ଣ ସ୍ୱତନ୍ତ୍ର କରିଛି ଆଉ କ'ଣ ନୀତିନୀତି ଅନୁସାରେ ପୂଜା ଚାଲିଛି?
ଆମର ଷୋଡ଼ଶ ଉପଚାରରେ ସବୁ ବର୍ଷ ଯେପରି ପୂଜା ହୁଏ, ଏ ବର୍ଷ ଏମିତି ପୂଜା ଚାଲିଛି। ଆଉ ଆମର ଚାନ୍ଦି ମେଢ଼ ଆଜିକି ଷଷ୍ଠ ବର୍ଷରେ ପଦାର୍ପଣ କଲା। ଆମେ 6 ବର୍ଷ ପୂର୍ବରୁ ଚାନ୍ଦି ମେଢ଼ କରିଥିଲୁ। ଏ ବର୍ଷ ଗୋଟେ ଇଜିପ୍ଟ ତୋରଣ, ଗୋଟେ ଇଜିପ୍ଟ ପ୍ୟାଲେସ୍ ତୋରଣ କରୁଛୁ। ଏଟାକୁ ଦେଖିବାକୁ ପ୍ରବଳ ଜନଗହଳି ସନ୍ଧ୍ୟାବେଳେ ହେଉଛି। ଏଇଟା ଗୋଟେ ଆକର୍ଷଣୀୟ, ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ଏଇଟା ଗୋଟେ ବର୍ଷ ଆକର୍ଷଣୀୟ ହେଇଛି।
କମିଟି ତରଫରୁ ସୁରକ୍ଷିତ ବ୍ୟବସ୍ଥା କ'ଣ କ'ଣ କରାଯାଇଛି?
କମିଟି ତରଫରୁ ଆମର ସନ୍ଧ୍ୟାଠୁ ରାତି 12ଟା ପର୍ଯ୍ୟନ୍ତ ପୂଜା ଚାଲୁଛି, ପ୍ରଶାସନ ଅନୁମତି ଦେଇଛି। ତେଣୁ ଆମର କମିଟି ତରଫରୁ 20 ଜଣ ଭଲାଣ୍ଟିୟର ସବୁ ବ୍ୟାଚ୍ ମାରିକିରି ଆମ ମେଢ଼ ପାଖରେ ରହୁଛନ୍ତି। ଆଉ ଆମ ଯେଉଁ ବଜାରର ଯେଉଁ ସୀମା ଅଛି, ଯେଉଁ ସୀମାରେ ଜନଗହଳି ହେଉଛି, ସେଇ ସୀମାରେ ସବୁ ଭାଗ ଭାଗ କରିକିରି ରଖାଯାଇଛି, ଯେପରି ଲୋକଙ୍କର କୌଣସି ପକେଟ୍ ମାର କି କୌଣସି ଅସାମାଜିକ କାର୍ଯ୍ୟକଳାପ ହେବନି। ସାଙ୍ଗେ ସାଙ୍ଗେ ପୋଲିସକୁ ଯାଇକି ରିପୋର୍ଟ କରିବେ। ଆଉ ଆଜି ସୁଦ୍ଧା କିଛି ସେପରି ବିଶୃଙ୍ଖଳିତ ହେଇନି। କିନ୍ତୁ ଆମର କମିଟି ତରଫରୁ ରଖାହେଇଛି, 20 ଜଣ ଭଲାଣ୍ଟିୟର ରଖାହେଇଛି।
ଯେହେତୁ ଏହି ପୂଜା ମଣ୍ଡପରେ ବିଭିନ୍ନ ସ୍ଥାନରୁ ବିଭିନ୍ନ ଭକ୍ତମାନେ ଆସୁଛନ୍ତି ଦେଖିବା ପାଇଁ, କମିଟି ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଢେଙ୍କାନାଳ ଦୀପକ ରଞ୍ଜନ ମିଶ୍ର, TR 24 news.